କିଛି ମିଳୁନାହିଁ ଏ ଯାଏଁ। ଏ ତ କେଉଁଦିନ ମିଳିବେ, କ'ଣ କରିବା, ଆମେ ବଞ୍ଚିମୁ କେମିତି? ତ ଅଲଗା ଘରକୁ ଯାଇଛୁ।
ଏଇ
କାଲି 3 ଦିନ ହେଲାଣି।
3 ଦିନ ହେଲାଣି। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସହାୟତା ମିଳିଛି?
ନା, କିଛି ମିଳିନାହିଁ।
କୌଣସି ପ୍ରଶାସନିକ ଅଧିକାରୀ ଆସିଛନ୍ତି?
କିଛି ନାହିଁ।
ତ ଆପଣ କେମିତି କ'ଣ ଚଳୁଛନ୍ତି, ଖାଉଛନ୍ତି କ'ଣ, ରହୁଛନ୍ତି?
ଏ ପର ଘର ଖାଉଛି ଆଉ।
କୌଣସି ପ୍ରକାର ଚୂଡ଼ା ମାନେ କୌଣସି ସରକାର ଆସିନି?
ନା, ନା, କିଛି ମିଳିନାହିଁ, କିଛି ମିଳିନାହିଁ।
ସରକାର ଆସୁନାହାନ୍ତି ଏଯାଏ। ଆମର କ'ଣ ହେଲା କ'ଣ ନାହିଁ, ଅସୁବିଧା ସୁବିଧା କିଛି ତ ବୁଝୁନାହାନ୍ତି। ତ ଏଇ ପରିସ୍ଥିତିରେ ଏଇ ଗାଁ କାହାର ଅଛି? ଚାଳ ଘର କେଉଁଠି ଅଛି ଭାଇ, ତମେ କୁହ, ଦେଖାଅଛି? ସରକାର କହୁଛନ୍ତି ଘର ଦେଇଛୁ, ସବୁ ଦେଇଛୁ, କାହିଁ? ଇଲେକ୍ସନ୍ ହେଉଛ, ସବୁ କରୁଛ, ଆମେ ସବୁ ଦେଖୁଛୁ, ଇଏ କରୁଛୁ। ତ ଅସୁବିଧା ବେଳେ ବି ଆସ। ଇଲେକ୍ସନ୍ ତ ଆସୁଛ, ଭୋଟ ନେଇତେ ଆସୁଛ, ଅସୁବିଧା ବେଳେ ଆସ, ଦେଖ କ'ଣ ହେଉଛି କ'ଣ ନାହିଁ। ପାଣି ଦେଖନ୍ତୁ କ'ଣ ଚାଲିଛି, ଘର ଗୋଟେ ଲୋକ ଯିବ କେମିତି, ଖାଇବେ କ'ଣ, କିଛି ବି ନାହିଁ। ଧର ତୁମେ ତ ନ୍ୟୁଜ୍ ଦେଖୁଛ, ମେଘ ହେବ କି ତ ଇଏ ହେବ, ତୁମେ ସବୁ ଜାଣିପାରୁଛ। ତ ସେଇ ଅନୁସାରେ ତୁମେ ଆଗୁଆ କିଛି ଇଏ କର, କିଛି ଦିଅ, ଶୁଖିଲା ଜିନିଷ କିଛି ଖାଇବା ପାଇଁ ଦିଅ। ଚୁଲିରେ ପାଣି, ଘରେ ପାଣି, ଲୋକ ଖାଇବେ କ'ଣ? ତ ଆପଣମାନେ ଆସି ଦେଖନ୍ତୁ, ଇଏ କରନ୍ତୁ। ତୁମେ ତ ଆସୁଛନ୍ତି, ଅଧ ବାଟରେ ଫେରିକି ପଳାଉଛନ୍ତି, ଯାଏ ଆସୁନାହାନ୍ତି। ତ ଗାଁ ଭିତରେ ବି ତ ଲୋକ ଅଛନ୍ତି, ତୁମେ ଗାଁ ଅଧରେ ପଳେଇଲେ କ'ଣ ହେବ? ତାପରେ ଯାଇ କହୁଛନ୍ତି ଯେ ଆମେ ସବୁ କରିଦେଇଛୁ, ଇଏ କରିଦେଇଛୁ, ସେ ଅମକ ଧମକ ସବୁ କରୁଛୁ। କାହିଁ ଆମ ଗାଁରେ ହେଇନି କାହିଁ? ଏଇ କଥା ଗାଁ କେଉଁଠି ଅଛି? ଆମ ସରକାରକୁ ଆମେ କହୁଛୁ, ଆମ ସରକାର ଆସନ୍ତୁ। ଭୋଟ ନେଲା ଯେଉଁ ଆସୁଛନ୍ତି, ଅସୁବିଧାରେ ବି ଆସନ୍ତୁ। ସୁବିଧା ଖାଲି ତୁମ ସୁବିଧା ଦେଖିଲେ ହେବନି, ସମସ୍ତେ ସୁବିଧା ଦେଖିତେ ହେବ। ଆପଣ କହିବେ ତୁମେ ଭଲରେ ଅଛ, ଇଏ ଅଛ, ଆଇଲେ କହିଦେଲେ ସ୍କୁଲକୁ ପଳାଅ, ସ୍କୁଲ ଚାରିପଟେ ତ ପାଣି, ସ୍କୁଲରେ ଦେଉଛନ୍ତି ପଖାଳ ଖାଇବା ପାଇଁ, ଆମେ ସ୍କୁଲ ଯିବୁ କେମିତି? ରାସ୍ତା ସବୁଆଡ଼େ ତ ପାଣି। ସରକାର ଆଇଲେ ଡାକୁଛୁ, ଆମ ସରପଞ୍ଚ ଯିଏ ଆଇଲେ ତାଙ୍କୁ ଡାକୁଛୁ, ଆସ ଦେଖିଯିବ। ନା, ମୁଁ ପରେ ଆସିବି। ପାଣି ସରିଲା ପରେ ଆସି ଲାଭ କ'ଣ? ପାଣି ସରିଗଲା ପରେ ଖାଇଦେଇ ଲାଭ କ'ଣ? ଆମେ ନିଜେ ବନେଇ ଖାଇପାରିବୁ। ତ ଆପଣ ଆମ ଅସୁବିଧା ଟାଇମ୍ରେ ଠିଆ ହୁଅନ୍ତୁ। ଆମେ ଖାଇବା ମାଗୁନାହୁଁ, କିଛି କହୁନାହୁଁ। ଆମ ଅସୁବିଧା ଟାଇମ୍ରେ ସରକାର ଆସନ୍ତୁ, ଆମକୁ ଦେଖନ୍ତୁ, ଆମର ଅସୁବିଧା କ'ଣ ବୁଝନ୍ତୁ। ତମେ ତ କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି। ଏଇଟା ଆମର ଅନୁରୋଧ, ଆସନ୍ତୁ, ଆମ ଅସୁବିଧା ସବୁବେଳେ ଠିଆ ହୁଅନ୍ତୁ।
ଲାଗିଲା ଜୋର ପବନ ଜୋର ବହିଲା ଯେଉଁ, ଆଉ ରାତି ସାରା ଶୋଇନାହାନ୍ତି ଲୋକ। ଆମେ ସବୁ ଅନେଇଛୁ ତ ଗଛ ପଛ ସବୁ ଭାଙ୍ଗି ଘର ସବୁ ଆମ ପାଇଖାନା ଫାଇଖାନା ସବୁ ଭାଙ୍ଗି ହେଇଛି। ଆଉ ଘର ପୁରା ସବୁ ଗଛ ସବୁ ଲାଗିଛି ଆସିକି। ଆଉ ଛୁଆ ପିଲା ନେଇକି ପଳେଇ ଆଇନୁ ଖଣ୍ଡେ ବାଟ ଆଉ ଗୋଟେ ଘରକୁ ଆମେ। ସେ ଡାଳ ସବୁ ଗଛ, ବଡ଼ ବଡ଼ ଗଛ ସବୁ।
କ'ଣ ହେଇଛି?
ଚାଷ ତ ଆଉ
ଚାଷ ତ ଯାଇଛି, ଆମେ କ'ଣ କରିମୁ, କ'ଣ ଖାଇମୁ?
ସବୁ ଶୋଇଯାଇଛି ଧାନ ବିଧାନ ବିଲର ଛାତିଏ ପାଣି, ଅଣ୍ଟେ ପାଣି।
କ'ଣ ଚାହୁଁଛନ୍ତି?
ଆଗେ ସରକାରଠୁ କିଛି ସାହାଯ୍ୟ ମିଳିନା ଆମେ।
କରୁଥିନୁ କେତେ କିଏ ଧାର ଉଧାର ଋଣ କରିକି।
ହୁଁ।
ତ ବହୁତ ସମସ୍ୟା, ପାଣି ଘେରା ଭିତରେ ରହିକି ଛୋଟ ଛୁଆଙ୍କୁ ନେଇକି ବହୁତ କଷ୍ଟର, ଲାଇନ୍ ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ତାପରେ ଏଇ ତ ଧର ଖାଇବା ପାଇଁ ହାତ ସେ ପୁରା ଡାଉନ୍ ହେଇଯାଉଛୁ। ଖାଇବା ପାଇଁ ଚାଉଳ ପତ୍ର ବି ଭେଦି ଯାଉଛି, ଆଉ ରହିବା ପାଇଁ ଅସୁବିଧା ହେଉଛି। ଛୁଆ ପିଲାଙ୍କୁ ନେଇକି ବାହାରେ ଜାଗାରେ ରହିବାଟା କେତେ, ଘରେ ପାଣି ପଶିକି ସବୁ ଛିନ୍ନ ବିଚ୍ଛିନ୍ନ ହେଇଯାଉଛି। ଏଇ ତ ହେଇପାରୁନି, କିସ ଖାଇବୁ? ଆଉ ତାପରେ ଦେଖିଲା ବେଳକୁ ଗ୍ୟାସ୍ ତ ଏଇ ହାୱାର ଗ୍ୟାସ୍ ହେଇଛି, ଗ୍ୟାସ୍ ସିନା ସମସ୍ତେ ଏତେ ପଇସା ସିନା ଏତେ ଅଭାବ ସିଜିନ୍ର ପାଇନେ ଗ୍ୟାସ୍ ଭରିକି ଆଣି ରଖିବା ପାଇଁ ଅସୁବିଧା। ଖାଇବା ପାଇଁ ଏଇ ଚୁଡ଼ା ଏକୁ ଖାଇକି ତ ଛୁଆମାନେ ରହିବା ଅସମ୍ଭବ ହେଉଛି ନା, ଛୁଆ ସମ୍ଭବ ହେଉନାହାନ୍ତି ଖାଇବା ପାଇଁ ଜଳଖିଆ। ଏଇରକମ ସମ୍ମୁଖୀନ ହେଉଛୁ ବିପଦର। ଆମ ପାଇଁ କିଛି ଗୋଟେ ସୁବିଧା ହେନେ, ଆମେ ତ ଏଇ ଗୋଟେ ଇନ୍ଦିରା ଆବାସ ବି ଏପର୍ଯ୍ୟନ୍ତ ଆମକୁ ଗୋଟେ ଇନ୍ଦିରା ଆବାସ ମିଳୁନାହିଁ। ତାପରେ ଏଇ ଛୁଆଙ୍କୁ ନେଇକି ପାଣି ଘେରା ରହୁଛୁ ସବୁବେଳେ। ତ ଆସୁଛନ୍ତି ଯେଉଁ ଉପରୁ ଅଫିସର, ସବୁବେଳେ ଆପତ୍ତି କରାହେଉଛି, କାହିଁ କ'ଣ ସୁବିଧା କରୁଛନ୍ତି? କାହାକୁ ଘର ଦେଉଛନ୍ତି ତ କାହାକୁ ଘର ଫର ଦେଉନାହାନ୍ତି। ଆଉ ଆମର ଗୋଟେ ଘର ନାହିଁ, 100 ଥର ଆପ୍ଲାଏ କଲୁଣି, ଗୋଟେ ଘର ପାଉନୁ। ଛୋଟ ଛୁଆକୁ ନେଇକି ବାଇରେ ରହିବା, ଏଇ ଯେଉଁ ମାନେ ରାତି ଅଧରେ ଆସିକି ବାଇରେ ଜାଗାରେ ନେଇକି ଛୁଆଙ୍କୁ ରହିବା କେତେ ଅସୁବିଧା, ଅନ୍ଧାର, ଛୋଟ ଛୋଟ ଛୁଆ। ଆମର ତ ଗୋଟେ ଛୋଟ ଛୁଆ ନା, କାଲି ତାକୁ ସମ୍ଭାଳିବା ପୁରା ଆମର ଇଏ ହେଇଗଲା। କେମିତି ତାକୁ ଏଇ ରାତି ଆସିଲାଣି, କେମିତି ତାକୁ କେମିତି ସମ୍ଭାଳିବୁ, କ'ଣ କରିବୁ, ସେଇ ବଡ଼ ଚିନ୍ତା ହେଉଛି ଆମର।
ମୋ ନାଁ କୁସୁମ ନାୟକ।
ଘର?
ବାଉରିପଦା।
କ'ଣ କହିବେ, ଆପଣଙ୍କ ଅଞ୍ଚଳ ଯେଉଁ ବୁଡ଼ିକି ରହିଛି ପାଣିରେ, କ'ଣ କହିବେ ଏକୁ ନେଇ?
କ'ଣ କହିମୁ, ଆମେ ତ ବାହାରି ପାରୁନୁ ଘରୁ। ତାପରେ ହେଉଛି ପାଣି ତ 3 ଦିନ ହେଲା ଆମର ଚୁଲି ଫୁଲି ନାହିଁ। ଆଉ ଯାହାର ଗ୍ୟାସ୍ ଅଛି ରାନ୍ଧୁଛନ୍ତି, ଯାହାର ନାହିଁ ତ ହଇରାଣ ହେଉଛନ୍ତି।
ଏତେ ବାତ୍ୟା ଯାଇଛି, ଆସିଥିଲା ଦାନା, ଯେହେତୁ ପାଣି ହେଇଛି, ଏଇଥରକ ଫାର୍ଷ୍ଟ ଟାଇମ୍ ନା ଆଗରୁ ଏମିତି ବନ୍ୟା ପରିସ୍ଥିତି ହୁଏ?
ଆମର ଆହୁରି ବଡ଼ ବନ୍ୟା ଯାଇଛି।
ବଡ଼ ବନ୍ୟା ଯାଇଛି।
99 ବନ୍ୟା ଆମର।
କେତେ ପିଲା ଛୁଆ ନେଇକି ରହୁଛନ୍ତି, କେତେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ଯେହେତୁ ଘର ପାଣି ପଶି ଯାଇଥିବ?
ବହୁତ ଭୟଭୀତ ଆମର ରହିଛୁ ଅବସ୍ଥାର।
ରାତିରେ ତ ହେଲେ ବେଶୀ ଅସୁବିଧା।
ରାତି ହେଲା ବେଳକୁ ଲାଇନ୍ ନାହିଁ, ଅନ୍ଧାର ରହୁଛୁ।
ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାଯାଇଛି, ରିଲିଫ ହଉ କିମ୍ବା ଆପଣଙ୍କ ପାଖକୁ ଦିଆଯାଏ?
ଆମର ଏଇ ପଦୁ ନନା ଆସିଛନ୍ତି, ଆଜି ଆସିଛନ୍ତି ଦେଖିବା ପାଇଁ।
ଆସିକି ଯାଇଛନ୍ତି?
ଅଛନ୍ତି ବୋଧେ, ଗାଡ଼ି ଅଛି ଏଠି, ଯାଇଛନ୍ତି ସିଆଡ଼ି।
ଆଚ୍ଛା, କ'ଣ ପ୍ରତିଶ୍ରୁତି ଦେଲେ? କିଛି କହିକି ଯାଇଛନ୍ତି?
ଚୁଡ଼ା, ଗୁଡ଼, ବିସ୍କୁଟ ଫିସ୍କୁଟ ଦେଇଛନ୍ତି, ଆଉ ଦେବେ।
ବର୍ଷା ହେବାର ଆହୁରି ସମ୍ଭାବନା ଅଛି, ଯଦି ପାଣି ବଢ଼ିବ, ବଢ଼ିବା ପରେ କ'ଣ କହିବେ?
ଆହୁରି ବହୁତ କ୍ଷତି ହେବ ଆମର।
ଆମର ଆଗେ ହବ।
ଆମେ ଏଇ ବନ୍ୟା ଆସିବ, ପାଣି ବଢ଼ିଲାଣି ସବୁ କହୁଛନ୍ତି। ଆଉ ଯଦି ଆମେ ଯାଉଛୁ, ଆମ ଜିନିଷ।
ଯିଏ ଆସୁଛ ଭଲିକି ଦେଖିକି ଯା, ଭଲିକି ଦେଖ ଆମେ କୋଉ ପରିସ୍ଥିତିରେ ରହିଛୁ। ଗରିବ ଲୋକମାନେ ଏପଟରେ ରହିଛନ୍ତି, ଆଉ ଗଣ୍ଡେ ଆମର କିଛି ମାନେ ସାହାଯ୍ୟ ଆମ ପାଇଁ କିଛି ମୁଠେ ନାହିଁ, କିଛି କରିନାହିଁ ଏତେବେଳେ ପର୍ଯ୍ୟନ୍ତ। ଆମେ ଏଇ 3 ଦିନ ହେଲା ଆମର ଚୁଲି ଅରାନ୍ଧ ବାଡ଼, ଛୁଆ ପିଲାଙ୍କ ପାଇଁ ଆମେ ଯେଉଁ ହଇରାଣ ଅବସ୍ଥାରେ ଦିନ କାଟୁ। ଆଉ କ'ଣ କହୁଛ?